ଯେନ୍ତା ସୁନ୍ଦର ମୁହୁଁ ସେନ୍ତା ସୁନ୍ଦର ଧଡ଼ି। ଆର୍ ବୁନାକାରର ଯାଦୁକରୀ ହାତ ବାଜିକରି ସତେ ଯେନ୍ତା ଜୀବନ ପାଇଯାଇଛେ ଇ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ଲାଗି ନାଁ କରିଛେ ସୁବର୍ଣ୍ଣପୁର ଜିଲ୍ଲାର ମାଟି। ହଜାର ହଜାର ବର୍ଷ ଆଘନୁ ଇ ମାଟିର ଭୁଲିଆ ସମ୍ପ୍ରଦାୟର ଲୋକ ହାତେ ବୁନି ଆସୁଥିବାର କଳା କାରିଗରୀର କାହାର ସାଙ୍ଗେ ତୁଳନା ନାଇଁନ। ଜିଲ୍ଲାର ଗାଁ ଗାଁନେ ବନା ହେଉଥିବାର ଇ ଶାଢ଼ୀ କପଡ଼ା ପଶ୍ଚିମ ଓଡ଼ିଶାକେ ଦେଇଛେ ଗୁଟେ ଅଲଗା ପରିଚୟ। ବୁନାକାର ମାନେ ଦିନ ରାତ ନିଜର କାମେ ଲାଗିଛନ୍। ଆର୍ ଇମାନଙ୍କର ଭିତରୁ ଏନ୍ତା ଜଣେ ହଉଛନ୍ ବୀରମହାରାଜପୁର କେନ୍ଦୁପାଲି ଗାଁର ଗଣେଶ ମେହେର। ଗଣେଶ ବୁନିଛନ୍ ଅତୁଲ୍ୟ ଭାରତ ନାନେ ତ୍ରିରଙ୍ଗା ଶାଢ଼ୀ। ଇ ଶାଢ଼ୀକେ ବନାବାର ଲାଗି ଏକା ତାଙ୍କୁ ଲାଗିଛେ 6 ମାସ ଆର୍ ଖର୍ଚ୍ଚା ହେଇଛେ 60,000 ଟଙ୍କା। ଅଗଷ୍ଟ 15 ଆଘନୁ ଇ ଶାଢ଼ୀକେ ଦେଶର ସ୍ୱାଧୀନତା ଲାଗି ସମର୍ପି ଦେଇଛନ୍ ଗଣେଶ।
ମୁଇଁ ଗୁଟେ ପୁଣି ସେ ଅତୁଲ୍ୟ ଭାରତ ଶାଢ଼ୀ ତିଆର କଲି ନ୍ୟାସନାଲ୍କେ ପଠାବାର୍ ଲାଗି। ବୋଇଲେ ସେଟା 6 ମାସ ଖଣ୍ଡେ ଲାଗିଲା। ଆର୍ ସେ 6 ମାସ ଭିତରେ ବହୁତ ଝଡ଼ ଝଞ୍ଜା ଆସିକିରି ସେଟାକେ ତିଆର କଲୁ। ଆଉ ସେଟା ତ୍ରିରଙ୍ଗୀ ପତାକା ଭିତରେ ଅଶୋକ ଚକ୍ର ଥାଇ, ଆଉ ତାର ଅନେକ ଧର୍ମ, ସବୁ ଧର୍ମ ଥାଇକିରି ଅନେକ ସେ ଧର୍ମ ମାନେ ଦେଇକିରି ତ୍ରିରଙ୍ଗୀ ପତାକା ଭିତରେ ସେଟା ମୁଁ ତିଆର କଲି।
ଖାଲି ଯେ ତାଙ୍କର କାରିଗରୀନେ ଦେଶପ୍ରେମର ଝଲକ ଦେଖବାର୍କେ ମିଲସି ହେନ୍ତା ନାଇଁସେ। ମା ମାଟି ମାତୃଭାଷାକେ ନେଇକରି ବି ସେ ବୁନିଛନ୍ ଶାଢ଼ୀ, ଯେନ୍ ଶାଢ଼ୀର ଦେହେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତା ମାତୃଭୂମି ମାତୃଭାଷାର ମମତା ବାଗିର କବିତାର ପଙ୍କ୍ତି ଦେଖବାର୍କେ ମିଲସି। ଏନ୍ତାକି ସେ ତାଙ୍କର ପରିବାର ସାଙ୍ଗେ ମିଶିକରି ପ୍ରାକୃତିକ ରଙ୍ଗନେ ବନେଇଛନ୍ କେତେ ସୁନ୍ଦର ଶାଢ଼ୀ, ଯେନ୍ ଶାଢ଼ୀର ନାଁ ନେଚର, ଯେନ୍ଟାକି ଖାଲି ଲାଖ ଲୁହାଗୁଣ ଆର୍ ବହୁତଟେ ଫୁଲ ଫଲନୁ ଆସିଥିବା ରଙ୍ଗନେ ବନା ହେଇଛେ। ନିଜର ପାରମ୍ପରିକ ପେଶାକେ ନେଇକରି ସବୁବେଲେ କିଛି ନୂଆ କରି ଦେଖାବାର ତାଙ୍କର ସଉକ ବୋଲିକରି କହିଛନ୍ ଗଣେଶଙ୍କର ପତ୍ନୀ।
ନୂଆ ନୂଆ ଜିନିଷ କରବାର୍ ଲାଗି ଆଗ୍ରହୀ ହେସନ୍। ବୋଇଲେ ଆମେ ଗଲା ସହଯୋଗ ଟିକେ ଟିକେ କରସୁଁ କମ୍ପୁରାରୁ।
କାଣା କାଣା ସହଯୋଗ କରସନ୍?
କମ୍ ପୁରସୁଁ, କମ୍ପୁରା କରସୁଁ ଆର୍ ଘୁଣ୍ଡି କରାସୁଁ, ହିଟାସୁଁ ଗଲା ରଙ୍ଗ ବି କରସନ୍, କଣା କରସୁଁ। ସେମାନେ ବି ଯେନ୍ ପୁରସ୍କାର ପାଇସନ୍ ନାଇଁ, ଆମକୁ ବି ଆଗ୍ରହ ଲାଗ୍ସି।
ସେ ଯେନ୍ କାମ ମାନେ କରିଛନ୍, ପ୍ରଥମରେ ଗୋଟେ ଶାଢ଼ୀ ବନେଇଥିଲେ ସେ ବର୍ଣ୍ଣାବଳୀ ଶାଢ଼ୀ। ସେଇ ଶାଢ଼ୀରେ ସେ ଆମର ସ୍ୱରବର୍ଣ୍ଣରୁ ଧରିକିରି ପ୍ରତ୍ୟେକ ଜିନିଷ ଇଏ ଅଛେ, ଗଙ୍ଗାଧର ମେହେରଙ୍କର କାବ୍ୟ ବି ଲେଖା ହେଇଛେ ସେନେ। ସେ ରାଜ୍ୟ ସ୍ତରରେ ସେ ପୁରସ୍କୃତ ହେଇଛନ୍। କିନ୍ତୁ ଆର୍ ଗୋଟେ ଶାଢ଼ୀ ଯେନ୍ ବନେଇଛନ୍, ସେ ଜାତୀୟ ସ୍ତରରେ ଜାତୀୟ ପତାକାକେ ନେଇକିରି ସର୍ବଧର୍ମର ସେନେ ସେ ଦର୍ଶା ହେଇଛେ ସେ ଶାଢ଼ୀରେ। କିନ୍ତୁ ନ୍ୟାଚୁରାଲ୍ କଲର୍ରେ ବି ଆର୍ ଗୋଟେ ଶାଢ଼ୀ ସେ ବନେଇଛନ୍।
କେତେବେଳେ ବର୍ଣ୍ଣବୋଧର ବିଭିନ୍ନ ଅକ୍ଷରକେ ନେଇକରି ହେଉ କିମ୍ବା ଜାତୀୟ ପତାକା, ବାନ୍ଧ ଶିଳ୍ପରେ ଅବିକଲ ଉତରେଇ ପାରସନ୍ ଗଣେଶ ମେହେର। ହେଲେ ଯେନ୍ ହିସାବରେ ସରକାରୀ ଭାବେ ପ୍ରୋତ୍ସାହନ ମିଲବାର କଥା ନାଇଁ ମିଲିପାରବାର। ଯଦି ତାଙ୍କୁ ଠିକ୍ ଭାବେ ପ୍ରୋତ୍ସାହନ ମିଲତା, ଆହୁରି ନୂଆ କିଛି କରବାର ଆଶ ବାନ୍ଧିଛନ୍ ଗଣେଶ ମେହେର। ସୋନପୁର ଜିଲ୍ଲା କେନ୍ଦପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।